ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ରାମାୟଣର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ରାମାୟଣରେ କେଉଁ ଅସୁର ମାୟା ଆଶ୍ରମ ରଚିଥିଲା? Option A Jambumali, option B Maricha, option C Kalanemi, option D Atikaya. ପ୍ରଶ୍ନଟି ଆଉଥରେ କହିଦେଉଛି, ରାମାୟଣରେ କେଉଁ ଅସୁର ମାୟା ଆଶ୍ରମ ରଚିଥିଲା? ସଠିକ ଉତ୍ତର ହେଉଛି ଅପସନ୍ ସି କାଳନେମି। ରାମାୟଣରେ କାଳନେମି ଅସୁର ମାୟା ଆଶ୍ରମ ରଚନା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ଅପସନ୍ ଏ 7ଟି କାଣ୍ଡରେ, ଅପସନ୍ ବି 5ଟି କାଣ୍ଡରେ, ଅପସନ୍ ସି 9ଟି କାଣ୍ଡରେ, ଅପସନ୍ ଡି 14ଟି କାଣ୍ଡରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ସମ୍ପୂର୍ଣ୍ଣ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ସଠିକ ଉତ୍ତର ହେଉଛି ଅପସନ୍ ଏ 7ଟି କାଣ୍ଡରେ ସମ୍ପୂର୍ଣ୍ଣ ରାମାୟଣକୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା କେଉଁ ରୂପରେ ରାମ ରାବଣ ଯୁଦ୍ଧରେ ଯୋଗ ଦେଇଥିଲେ? ଅପସନ୍ ଏ ବାଳି ରୂପରେ, ଅପସନ୍ ବି ହନୁମାନ ରୂପରେ, ଅପସନ୍ ସି ଜାମ୍ବବାନ ରୂପରେ, ଅପସନ୍ ଡି ବିଭୀଷଣ ରୂପରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଜାମ୍ବବାନ ରୂପରେ ବ୍ରହ୍ମା ରାମ ରାବଣ ଯୁଦ୍ଧରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଶରୀରରେ କେଉଁଠାରେ ଅମୃତ ଥିଲା? ଅପସନ୍ ଏ ହୃଦୟରେ, ଅପସନ୍ ବି ମସ୍ତକରେ, ଅପସନ୍ ସି ନାଭିରେ, ଅପସନ୍ ଡି ବେକରେ। ଆପଣ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ନାଭିରେ। ରାବଣର ନାଭିମଣ୍ଡଳରେ ଅମୃତ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବଙ୍କ ପତ୍ନୀଙ୍କ ନାମ କ'ଣ? Option A Savitri, option B Anjana, option C Madhuri, option D Ruma. ପ୍ରଶ୍ନଟି ଆଉଥରେ କହିଦେଉଛି, ସୁଗ୍ରୀବଙ୍କ ପତ୍ନୀଙ୍କର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଡି ରୁମା। ସୁଗ୍ରୀବଙ୍କ ପତ୍ନୀଙ୍କର ନାମ ରୁମା। ପରେ ସେ ବାଳିଙ୍କର ପତ୍ନୀ ତାରାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଋଷି ବିଶ୍ୱାମିତ୍ର ତପୋବନର ରକ୍ଷା କରିବା ପାଇଁ କାହାକୁ ଆଣିବାକୁ ଯାଇଥିଲେ? ଅପସନ୍ ଏ ଦଶରଥଙ୍କୁ, ଅପସନ୍ ବି ଶତ୍ରୁଘ୍ନଙ୍କୁ, ଅପସନ୍ ସି ଶ୍ରୀରାମଙ୍କୁ, ଅପସନ୍ ଡି ଲକ୍ଷ୍ମଣଙ୍କୁ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀରାମଙ୍କୁ ଋଷି ବିଶ୍ୱାମିତ୍ର ତପୋବନର ରକ୍ଷା କରିବା ପାଇଁ ଅଯୋଧ୍ୟାକୁ ଆଣିବା ପାଇଁ ଯାଇଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ମୃତ୍ୟୁଭେଦ ରାବଣକୁ କିଏ ଜଣାଇଥିଲେ? Option A Vibhishan, option B Indrajit, option C Brahma, option D Hanuman. ପ୍ରଶ୍ନଟି ଆଉଥରେ କହିଦେଉଛି, ହନୁମାନଙ୍କର ମୃତ୍ୟୁଭେଦ ରାବଣକୁ କିଏ ଜଣାଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ହନୁମାନ ନିଜେ ରାବଣକୁ ନିଜର ମୃତ୍ୟୁଭେଦ ଜଣାଇଥିଲେ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ପରବର୍ତ୍ତୀ ପ୍ରଶ୍ନ, ମଧୁବନ ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ହନୁମାନଙ୍କୁ ବାନ୍ଧି ଆଣିବା ପାଇଁ ରାବଣ କାହାକୁ ପଠାଇଥିଲେ? Option A Jambumali, option B Indrajit, option C Atikaya, option D Maricha. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ଜମ୍ବୁମାଳି। ମଧୁବନ ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ହନୁମାନଙ୍କୁ ବାନ୍ଧି ଆଣିବା ପାଇଁ ଜମ୍ବୁମାଳି ସହିତ ଅନ୍ୟ ରାକ୍ଷସଗଣକୁ ରାବଣ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାରାଜା ସଗର କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ସୂର୍ଯ୍ୟବଂଶର, ଅପସନ୍ ବି ଚନ୍ଦ୍ରବଂଶର, ଅପସନ୍ ସି ମିଥିଳା ରାଜ୍ୟର, ଅପସନ୍ ଡି ଶବର ବଂଶର। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାରାଜା ସଗର କେଉଁ ବଂଶର ରାଜା ଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟବଂଶର ରାଜା ମହାରାଜା ସଗର ଥିଲେ। ମହାରାଜା ସଗର ପ୍ରଭୁ ଶ୍ରୀରାମଙ୍କର ପୂର୍ବଜ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣ କେତେ ଦିନ ଶୋଇଲା ପରେ ସ୍ୱାଭାବିକ ଭାବରେ ଉଠିଥାଏ? ଅପସନ୍ ଏ 3 ମାସ, ଅପସନ୍ ବି 6 ମାସ, ଅପସନ୍ ସି 9 ମାସ, ଅପସନ୍ ଡି 4 ମାସ। ଆପଣ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 6 ମାସ। କୁମ୍ଭକର୍ଣ୍ଣ 6 ମାସ ଶୋଇଲା ପରେ ସ୍ୱାଭାବିକ ଭାବରେ ଉଠିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।